ଯଦି ଟିକେଟ୍ ବିକ୍ରି କଥା କହିବା, ତାହେଲେ ରାତି 12ଟାରୁ ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ଯଦି କହିବା ତାହେଲେ ସକାଳ 9ଟାରେ କାଉଣ୍ଟର ଖୋଲିଲା। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ 12,000 ଟିକଟ ଟୋଟାଲ ବିକ୍ରି ହେବ ଏବଂ ଲୋକ ଛିଡ଼ା ହେଇଛନ୍ତି 25ରୁ 30 ହଜାର। ବିଶେଷ କରି ମହିଳାଙ୍କ କଥା ଆପଣ ଯେଉଁ କହୁଛନ୍ତି, ମହିଳାମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି, ଏତେ ସଂଖ୍ୟାରେ ମହିଳା ଆସିଛନ୍ତି, ସେଙ୍କୁ ମଧ୍ୟ କଣ୍ଟ୍ରୋଲ କରିବା ପୋଲିସ ପକ୍ଷରେ ସମ୍ଭବ ବର୍ତ୍ତମାନ ପର୍ଯ୍ୟନ୍ତ ହେଉନାହିଁ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ମହିଳାମାନେ ବିଶେଷ କରିକି ଯେଉଁ କାଉଣ୍ଟର ସ୍ପେସିଫିକାଲି ସେମାନଙ୍କ ପାଇଁ ହେଇଛି, ଏବେ ଦେଖନ୍ତୁ ପୋଲିସ ବାରିକେଟିଂ କରିକି ସେମାନଙ୍କୁ ଅଟକେଇଛି। ବହୁ ସଂଖ୍ୟାରେ ମହିଳା ଏବେ ମଧ୍ୟ ଆଧାର କାର୍ଡ଼ ଧରିକି ସେ ଟିକେଟ୍ ପାଇଁ ସେମାନେ ଏଇ ଗେଟ୍ ପାଖରେ ଆସିକି ଧସ୍ତାଧସ୍ତି ଅବସ୍ଥାରେ ଅଛନ୍ତି। ତାଙ୍କୁ ଶୃଙ୍ଖଳିତ ଭାବରେ ଅବଶ୍ୟ ପୋଲିସ ତାଙ୍କୁ 10 ଜଣ 8 ଜଣ କରିକି ଭିତରକୁ ଛାଡ଼ୁଛି, କିନ୍ତୁ କେହି କିଛି ମାନିବା ଅବସ୍ଥାରେ ନାହାନ୍ତି। କାରଣ ସମସ୍ତେ ସେମାନେ ଯେହେତୁ ବାରବାଟୀରେ ଟିକଟ କିଣିବା ପାଇଁ ଆସିଛନ୍ତି ଏବଂ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ତେଣୁ ବର୍ତ୍ତମାନ କହିପାରିବା ଆମେ ଏ ପ୍ରକ୍ରିୟା ଯଦି କହିବା 9ଟା କଥାରୁ ବର୍ତ୍ତମାନ 5 ଘଣ୍ଟା ଟିକଟ ବିକ୍ରି ସରିଲାଣି। ଆପଣ ଯଦି ପୁରୁଷ ଲାଇନକୁ ଦେଖୁଥିବେ, ସେଠି ମଧ୍ୟ ଅସମ୍ଭବ ଭିଡ଼, କାରଣ ସେଠି ମଧ୍ୟ ଏବେ ବି 5,000 10,000ରୁ ଅଧିକ ଦର୍ଶକ ଅଛନ୍ତି, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ଟିକେଟ୍ ପାଇଁ ଲମ୍ବା ଧାଡ଼ି ଲାଗିଛି। ତେଣୁ ଯଦି ଆମେ ବର୍ତ୍ତମାନ ଟିକଟ ସେଲ୍ କଥା କହିବା, ତାହେଲେ ଦିନକୁ ଯଦି ଆମେ 9 ଘଣ୍ଟାରୁ ଟିକେଟ୍ ସେଲ୍ ଆରମ୍ଭ ହେଲାଣି, ତେଣୁ ପାଖାପାଖି 2ଟା ହେଲାଣି, ତେଣୁ ନିଶ୍ଚିତ ଭାବରେ ଟିକେଟ୍ର 75 ଭାଗ ଟିକେଟ୍ ସରିସାରିବଣି। ତେଣୁ ବର୍ତ୍ତମାନ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି, ଏତେ ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ 8ରୁ 10 ହଜାର ଲୋକ ଟିକେଟ୍ ନ ପାଇ ନିରାଶ ହେଇକି ଫେରିବେ, ଏ କଥା ବର୍ତ୍ତମାନ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି। ତେଣୁ କାଉଣ୍ଟରର ଅବସ୍ଥା, କାଉଣ୍ଟରରେ ମଧ୍ୟ ଲମ୍ବା ଧାଡ଼ି, ଶେଷ ପର୍ଯ୍ୟନ୍ତ ଲୋକମାନେ ଅପେକ୍ଷା କରିଛନ୍ତି କାଳେ 2ଟି ଟିକେଟ୍ ପାଇବେ। କିନ୍ତୁ ବାରବାଟୀର କାପାସିଟି ଯାହା ଆଜିର ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକଟ ରହିଛି, ସେଥିମଧ୍ୟରୁ ଅଧିକ ଦାମର ଟିକଟ ପାଖାପାଖି 2,000 ସରିସାରିଲାଣି। ଗ୍ୟାଲେରୀ ଟିକଟ ଗୁଡ଼ିକ ପାଇଁ ଏ ଯେଉଁ ଭିଡ଼, ଏ ଭିଡ଼କୁ ଦେଖିଲେ ଲାଗୁଛି ଏ ଟିକଟ ସମସ୍ତେ ପାଇବେ ନାହିଁ, ଦର୍ଶକ ନିଶ୍ଚିତ ଭାବରେ ନିରାଶ ହେଇକି ଦର୍ଶକମାନେ ଫେରିବେ। ତେଣୁ ବାରବାଟୀ ଷ୍ଟାଡିୟମର ଏ ଯେଉଁ ପରିସ୍ଥିତି, ଏ ଯେଉଁ ଟିକେଟ୍ ବିକ୍ରିକୁ ନେଇକି ବର୍ତ୍ତମାନର ଯେଉଁ ସ୍ଥିତି, ତେଣୁ ନିଶ୍ଚିତ ଭାବରେ ଉତ୍ସାହ ଦୃଷ୍ଟିକୋଣରୁ ଶୁଭଶ୍ରୀ ବହୁତ ଭଲ, କାହିଁକିନା 3 ବର୍ଷ ପରେ ମ୍ୟାଚ୍ ହେଉଛି। ଅନଲାଇନରେ ଆମେ ଦେଖିଥିଲେ 5 ମିନିଟ୍ ଭିତରେ 5,000 ଟିକଟ ବିକ୍ରି ହେଇଥିଲା, 10,500 ଟିକେଟ୍ ଅନୁବନ୍ଧିତ ସଂଘ ଗୁଡ଼ିକ 2 ଦିନ ଭିତରେ ନେଇଗଲେ ଏବଂ ବର୍ତ୍ତମାନ 12,000 ଟିକଟ ପାଇଁ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ସମ୍ମୁଖ 9ଟି ଯାକ କାଉଣ୍ଟରରେ ଦର୍ଶକମାନଙ୍କ ଭିତରେ, ବିଶେଷ କରି ମହିଳା ଦର୍ଶକମାନଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ଅବସ୍ଥା। ତେଣୁ ବାକି ଯଦି କହିବା ତାହେଲେ ଯେତିକି ଯେତିକି ସମୟ ଗଡ଼ିବ, ଲୋକମାନେ ଟିକେଟ୍ ନେଇକି କାଉଣ୍ଟରରୁ ବାହାରିବେ, ଧୀରେ ଧୀରେ ପରିସ୍ଥିତି ସାମାନ୍ୟ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଲୋକମାନେ ଆଶା ରଖିଛନ୍ତି ଟିକଟ ଦୁଇଟା ପାଇବେ, କାରଣ କାଉଣ୍ଟରରେ କେତେ ଟିକେଟ୍ ରହିଛି ସେମାନେ ତ ଜାଣିନାହାନ୍ତି। ତେଣୁ 12,000 ଟିକଟରୁ ଆମେ ଯାହା ଅନୁମାନ କରୁଛୁ ପାଖାପାଖି 8,000 9,000 ଟିକଟ ସରିସାରିବଣି। 3ଟା ସମୟରେ ଯଦି କହିବା 3ଟା 3:30 ଭିତରେ ଗ୍ୟାଲେରୀ ଟିକେଟ୍ ସରିଯିବ ବୋଲି ଅନୁମାନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ 10-12 ହଜାର ଲୋକ ଯାହା ଲମ୍ବା ଧାଡ଼ି ଲାଗିଛି ନିରାଶ ହେବାକୁ ପଡ଼ିବ। ତେଣୁ ତାପରେ ତ ନିଶ୍ଚିତ ଭାବରେ ଯେତେବେଳେ ଆନାଉନ୍ସ ହେବ, ଯେଉଁ ମାଇକ୍ ଗୁଡ଼ିକ ଲାଗିଛି ଯେ ବାରବାଟୀର 1 number, 3 number, 2 number, 4 number, 5 number, 6 number, 7 number ଯେଉଁ ଗ୍ୟାଲେରୀ ଗୁଡ଼ିକର ଟିକେଟ୍ ବିକ୍ରି ହେଉଛି ସେଗୁଡ଼ିକ ସରିଗଲା ବୋଲି, ତାପରେ ନିଶ୍ଚିତ ଭାବରେ ଦର୍ଶକ ନିରାଶ ହେଇକି ଫେରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ୍ ଦେବା ଚାଲିଛି, 2 2ଟି ଟିକେଟ୍ କରିକି ନେଉଛନ୍ତି। ବିଭିନ୍ନ କାଉଣ୍ଟରରେ ଅପେକ୍ଷା କରିଥିବା 10-12 ଘଣ୍ଟା ଧରିକି ଲୋକ ଟିକେଟ୍ ପାଉଛନ୍ତି। ଅସମ୍ଭବ ଗୁଳୁଗୁଳି, ମଝିରେ ମଝିରେ ଅଗ୍ନିଶମ ବିଭାଗ ପିଏଚ୍ଡି ପକ୍ଷରୁ ଛିଞ୍ଚନ କରାଯାଉଛି ଲୋକଙ୍କ ଉପରେ ପାଣି। ପୋଲିସ ଅଧିକାରୀମାନେ ନିଜେ ଅଛନ୍ତି, ସମସ୍ତଙ୍କୁ ବୁଝାସୁଝା କରୁଛନ୍ତି। ଆମେ ଦେଖୁଥିଲୁ ଗୋଟେ ଭିଜୁଆଲରେ ବା ଡିସିପି ଏଠି ଆସିଥିଲା ବେଳେ ସେ ନିଜେ ପାଣି ପିଇବାକୁ କିଛି ଦର୍ଶକଙ୍କୁ ଦେଉଥିଲେ, ତାଙ୍କର ଅବସ୍ଥା ଦେଖି ପାଣି ବୋତଲରେ ସେମାନଙ୍କୁ ମଧ୍ୟ ସେ ପାଣି ପିଆଇଥିଲେ। ତେଣୁ ବରିଷ୍ଠ ଅଧିକାରୀମାନେ, ପୋଲିସ ପ୍ରଶାସନ ସମସ୍ତେ ଲାଗିଛନ୍ତି କେମିତି ଭଲରେ ସମସ୍ତେ ଟିକେଟ୍ ନେଇକି ଯିବେ। କିନ୍ତୁ ସେ ଜିନିଷକୁ ଦେଖିବାକୁ ପଡ଼ିବ, କାପାସିଟି ନିଶ୍ଚିତ ଭାବରେ ଯାହା ଆଜି ସାଧାରଣ ଦର୍ଶକଙ୍କ ପାଇଁ ଯେତିକି ଟିକଟ ରହିଛି ତାହା ଆଦୌ ପର୍ଯ୍ୟାପ୍ତ ହେବ ନାହିଁ।
ଅଜୟ, ତାହେଲେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ତ ଚେଷ୍ଟା ଚାଲିଛି ଲୋକମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ଟିକଟ ପ୍ରଦାନ କରିବା ପାଇଁ, କିନ୍ତୁ ପୋଲିସର ସବୁ ଚେଷ୍ଟା ସତ୍ତ୍ୱେ ଯେହେତୁ ଏଥର ଅସମ୍ଭବ ଭିଡ଼, ଲୋକମାନଙ୍କ ଭିତରେ ଗୋଟେ ନାହିଁ ନଥିବା କ୍ରେଜ୍, 3 ବର୍ଷ ପରେ ଖେଳ ହେଉଛି, ଯେତିକି ସଂଖ୍ୟାରେ ଦର୍ଶକ ଆଶା କରାଯାଉଥିଲା ତାର 3 ଗୁଣା ଦର୍ଶକ ଆସିକି ଏକାଠି ହେଇଛନ୍ତି ବାରବାଟୀ ସମ୍ମୁଖରେ। ତେଣୁ ଯେକୌଣସି ପରିସ୍ଥିତି ହେଲେ ବି ପୋଲିସ ତାକୁ ମୁକାବିଲା କରିବ ଏହା ସତ, କିନ୍ତୁ ଦର୍ଶକ ଯିଏ 12 ଘଣ୍ଟା 14 ଘଣ୍ଟା ଛିଡ଼ା ହେଲେଣି ଟିକଟ ପାଇଁ, ସେମାନେ ନିଶ୍ଚିତ ଭାବରେ ମନ ଖରାପ କରିବେ, ନିରାଶ ହେବେ। କାରଣ ସେମାନେ ଭାବିଥିଲେ ଯେ ଟିମ୍ ଇଣ୍ଡିଆ ଆଉ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ଯେଉଁଟା ବାରବାଟୀରେ ତାଙ୍କ ହାତ ପାଖରେ ହେଉଛି, ସେମାନେ ସିଧାସଳଖ ମ୍ୟାଚ୍କୁ ପଡ଼ିଆରୁ ବସିକି ଦେଖିବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ସରିନି, ସେଇଟା ଗୋଟେ ଭଲ ଖବର। ତେଣୁ ଧୀରେ ଧୀରେ ଯଦି ଘଣ୍ଟେ ଦେଢ଼ ଘଣ୍ଟା ପର କଥା କହିବା, 3ଟା ପରେ ପରେ ଲାଗୁଛି ଏ ଟିକଟ ସରିଯିବ ଏବଂ ତାପରେ ଦର୍ଶକମାନେ ନିଶ୍ଚିତ ଭାବରେ ଗୋଟେ ନିରାଶା ଭାବ ସୃଷ୍ଟି ହେବ।